ନମସ୍କାର, ମୁଁ ନିବେଦିତା ଗୁରୁମା। ଏହି ଭିଡ଼ିଓଟି ମୋର ଏଥିପାଇଁ କି ଷ୍ଟୁଡେଣ୍ଟସ୍ ମାନେ କିପରି ଜୁମ୍ ଆପ୍ରେ ଯୋଡ଼ି ହେବେ ବା ଅନଲାଇନ୍ କ୍ଲାସ୍ କରିବେ। ତ ଏଥିପାଇଁ ଆପଣ ପ୍ରଥମେ ଆପଣଙ୍କର ଇଣ୍ଟରନେଟ୍ ବା ମୋବାଇଲର ଡାଟାକୁ ଅନ୍ କରିବେ। ଅନ୍ କଲା ପରେ ଦେଖନ୍ତୁ, ଆପଣ ଆପଣଙ୍କ ମୋବାଇଲରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରିବେ ବା ଖୋଲିବେ। ଖୋଲିଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇଭଳି ପୃଷ୍ଠା ଆସିବ, ଯେଉଁଠିକି ଉପରେ ଲେଖାଥିବ ସର୍ଚ୍ଚ ଫର୍ ଆପ୍। ଆପଣ ସେଇ ସର୍ଚ୍ଚ ଫର୍ ଆପ୍ ଜାଗାରେ ଲେଖିବେ ଜୁମ୍ ଆପ୍। ଜୁମ୍ ଆପ୍ ଲେଖି ସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏଇଭଳି ଚିହ୍ନ ଆସିବ, ଯେଉଁଠିକି ଏଇ ସାଇଡ଼କୁ ଲେଖାଥିବ, ମୋର ଯେଉଁଠି ଓପନ୍ ଲେଖା ହେଇଛି, ଆପଣଙ୍କୁ ସେଇଠି ଲେଖାଥିବ ଇନଷ୍ଟଲ୍। ଆପଣ କ'ଣ କରିବେ? ସେଇ ଇନଷ୍ଟଲ୍ ଜାଗାରେ ଟଚ୍ କରିବେ। ଟଚ୍ କଲା ପରେ ଆପଣଙ୍କର କ'ଣ ହେବ ନା ସେଇ ଜୁମ୍ କ୍ଲାଉଡ଼୍ ମିଟିଂ ଆପ୍ଲିକେସନ୍ଟି ଡାଉନଲୋଡ଼୍ ହେବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣଙ୍କୁ ଏଇ ଜାଗାରେ ପୁଣି ଓପନ୍ ବୋଲି ଦେଖେଇବ। ତ ଆପଣ କ'ଣ କରିବେ? ସେଇ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ଗୋଟେ ଏଇଭଳି ପୃଷ୍ଠା ଆସିବ, ଯେଉଁଠିକି ତଳେ ଲେଖାଥିବ କ'ଣ ନା ଜଏନ୍ ଏ ମିଟିଂ। ଆପଣ ସେଇ ଜଏନ୍ ଏ ମିଟିଂରେ ଟଚ୍ କରିବେ। ଜଏନ୍ ଏ ମିଟିଂରେ ଟଚ୍ କଲା ପରେ ପୁଣି ଆପଣଙ୍କୁ ଗୋଟେ ଏଇଭଳି ପୃଷ୍ଠା ଆସିବ, ଯେଉଁଠିକି ଉପରେ ଲେଖାଥିବ ମିଟିଂ ID। ଏଇ ମିଟିଂ ID ଜାଗାରେ ଆପଣଙ୍କର ଟିଚର୍ ଆପଣଙ୍କୁ ଯେଉଁ ମିଟିଂ ID ଦେଇଥିବେ, ଆପଣ ସେଇଠି ସେ ମିଟିଂ ଆଇଡ଼ିଟା ଲେଖିଦେବେ। ଯେମିତିକି ଦେଖ, ମୁଁ ଗୋଟେ ମିଟିଂ ID ଲେଖୁଛି। ତ ତାପରେ ଦେଖନ୍ତୁ, ଆପଣଙ୍କୁ ଏଇ ଜାଗାରେ ଆପଣଙ୍କର ଡିଭାଇସ୍ର ନାଁଟା ଦେଖାଉଥିବ। ଆପଣ ସେଇ ଜାଗାରେ କ'ଣ କରିବେ? ନିଜର ନାଁଟା ଲେଖିଦେବେ। ଯେମିତିକି ମୁଁ ମୋ ନାଁଟା ଲେଖୁଛି। ଦେଖନ୍ତୁ, ନାଁଟା ଲେଖିଦେଲେ ଆମକୁ ଜାଣିବାକୁ ସୁବିଧା ହେବ କେଉଁ କେଉଁ ପିଲା ସବୁ ଜଏନ୍ କଲେ। ତ ତାପରେ କ'ଣ କରିବେ? ଏଇ ଜଏନ୍ ମିଟିଂରେ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଠି ଲେଖୁଛି ମିଟିଂ ପାସକୋଡ଼୍। ଆପଣଙ୍କର ଟିଚର୍ ଆପଣଙ୍କୁ ଯେଉଁ ପାସକୋଡ଼୍ ଦେଇଥିବେ ମିଟିଂର, ଆପଣ ଏଇଠି ସେଇ ପାସକୋଡ଼୍ଟି ଲେଖିଦେବେ। ଯେମିତିକି ଦେଖନ୍ତୁ, ମୁଁ ଲେଖୁଛି, ମୁଁ ଗୋଟେ ପାସକୋଡ଼୍ ଲେଖୁଛି। ଦେଖନ୍ତୁ, ପାସକୋଡ଼୍ ଲେଖି ସାରିଲା ପରେ ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ମୋର ଏଇଠି ଉପରେ ଗୋଟେ ଲେଖୁଛି "Waiting for the host to start this meeting"। ଏଥିପାଇଁ ଲେଖୁଛି ଯେହେତୁ ଟିଚର୍ କ୍ଲାସ୍ ଷ୍ଟାର୍ଟ କରିନାହାନ୍ତି। ଯେତେବେଳେ ଟିଚର୍ କ୍ଲାସ୍ ଷ୍ଟାର୍ଟ କରିଦେଇଥିବେ, ଆପଣ ମିଟିଂ ID ଆଉ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ଡାଇରେକ୍ଟ ଜଏନ୍ ହେଇପାରିବେ। ଧନ୍ୟବାଦ।